କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତ ଶନି ମନ୍ଦିରଠାରେ ଗରଦପୁର ବ୍ଲକ ମହିଳା ସଂଗଠନ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗରଦପୁରରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ପଞ୍ଚାୟତର ସରପଞ୍ଚ ବନଲତା ସାହୁ।
ଆଜି ଯେଉଁ ପ୍ରତିବାଦ ମହିଳା ସଭା ହେଇଛି, ଏ ମହିଳା ସଭା ଉପରେ କ'ଣ କହିବେ?
ମହିଳା ସଭା ଆମେ ଆୟୋଜନ କରାଯାଇଛି ଯେ ଆମର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରେ ଯେଉଁ ଅନ୍ୟାୟ କରାଯାଇଛି, ଆଉ ସେ ଅନ୍ୟାୟର ପ୍ରତିରକ୍ଷା କରିବା ପାଇଁ ଆମେ ଏହି ଶୋଭାଯାତ୍ରା ଆରମ୍ଭ କରିଛୁ।
2027ରେ ପଞ୍ଚାୟତ ଇଲେକ୍ସନ୍, ଆପଣ କାହା ସହିତ ରହିବେ? ଅରବିନ୍ଦଙ୍କ ସହିତ ରହିବେ ନା ନବୀନ?
ଆମେ ଅରବିନ୍ଦ ସହିତ ରହିଛୁ, ରହିବୁ, ରହିଛୁ।
ମହିଳା ପ୍ରତିବାଦ ସଭା ହେଉଛି, କାହିଁକି ହେଉଛି?
ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଯିଏକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଛି ବୋଲି ଆଜି ସେଇ ପ୍ରତିବାଦ ସଭା ହେଉଛି। କ'ଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି? ଆମର ବହୁ ସଂଖ୍ୟାରେ ମହିଳାମାନେ ଏଠି ଯୋଗ ଦେଉଛନ୍ତି। ଯିଏକି ଅରବିନ୍ଦ ମହାପାତ୍ର ଆମ ନେତା, ତାଙ୍କ ଭଳିଆ ନେତା ମାନେ ଆମ ପାଟକୁରାର ଗର୍ବ ଏବଂ ଗୌରବ, ତାଙ୍କ ଭଳି ନେତା କେହି ନାହାନ୍ତି। ଯିଏକି ସିଏ ଆଗକୁ କାଳେ ଚାଲିଯିବେ, ଆମର କୁଚକ୍ରୀମାନେ ସେମାନଙ୍କ ଗୋଡ଼କୁ ଟାଣିଛନ୍ତି। କ'ଣ ପାଇଁ? ସିଏ ହେଉଛନ୍ତି ଆମର ପ୍ରଥମ ନେତା, ଯିଏକି ବିଧାନସଭାରେ ସବୁ କଥା ଆମ ପାଟକୁରାର ଭଲମନ୍ଦ ସୁଖ ଦୁଃଖ କଥା ଜଣାନ୍ତି, ଯାହାଫଳରେ କି ସିଏ ଆଜି ନିଲମ୍ବିତ ହେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ, ତାଙ୍କ ମହିଳାମାନେ ଚାହୁଁଛୁ ତାଙ୍କ ହାତମୁଠାକୁ ଟାଣ କରିକି ଏବଂ ସବୁ ସମୟରେ ତାଙ୍କ ପାଖରେ ରହିଛୁ।
ଆପଣ କେଉଁ ଦଳକୁ ଭଲ ପାଆନ୍ତି?
ମୁଁ ବିଜୁ ଜନତା ଦଳରେ ଥିଲି, ବିଜୁ ଜନତା ଦଳରେ ଥିଲି, ଏବେ ବି ତାଙ୍କ ପାଖରେ ଅଛି।
ଏ ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି ଆପଣ?
ନବୀନ ପଟ୍ଟନାୟକକୁ ଭଲ ପାଇବା ଦୂରର କଥା, ବର୍ତ୍ତମାନ ସେ ଯେଉଁ ଏଇଭଳି କାମ କରିଛନ୍ତି, ସେଇଥିପାଇଁ ଆମେ ତାଙ୍କୁ
2027ରେ ପଞ୍ଚାୟତ ନିର୍ବାଚନ, ଆପଣ ଅରବିନ୍ଦଙ୍କ ପାଖରେ ରହିବେ ନା ନବୀନ ପଟ୍ଟନାୟକ ପାଖରେ ରହିବେ?
ଆମେ ଅରବିନ୍ଦ ପାଖରେ ରହିଛୁ, ଅରବିନ୍ଦ ପାଖରେ ରହିବୁ ଏବଂ ଆଗାମୀକି ବି ରହିବୁ। ସିଏ ଜଣେ ଟାଣୁଆ ନେତା, ଆମେ ତାଙ୍କରି ପାଖରେ ସବୁବେଳେ ରହିବୁ। ଯୁବ ନେତା ସିଏ, ଯୁବ ନେତା, ଲଢୁଆ ନେତା, ତାଙ୍କ ଭଳି।
ଆମର ଭଗବାନପୁର ପଞ୍ଚାୟତ।
ଆଜି ଯେଉଁ ମହିଳା ପ୍ରତିବାଦ ସଭା ହେଇଛି, ଏ ବିଷୟରେ କ'ଣ କହିବେ?
ଆଜିର ଏଇ ମା ଭଉଣୀମାନେ ଯେଉଁ ଗରଦପୁରରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏ କେବଳ ଅରବିନ୍ଦ ମହାପାତ୍ରଙ୍କ ସହିତ ଆମେ ଅଛୁ ବୋଲି ଏଇଟା ଆମର ପ୍ରତିବାଦ ସଭା ଆମେ ଜଣେଇଛୁ। ନିକଟ ଅତୀତରେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନିଲମ୍ବନ କରାଯାଇଛି, ସେ ପରିପ୍ରେକ୍ଷୀରେ କୌଣସି ଦୃଷ୍ଟାନ୍ତମୂଳକ କାରଣ ସେମାନେ ପ୍ରତିପାଦିତ କରିପାରିନାହାନ୍ତି କ'ଣ ପାଇଁ ସେମାନେ ନିଲମ୍ବନ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେମାନେ ଆଜି ପ୍ରତିବାଦ କରୁଛୁ ଯେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍ତି।
ଆପଣ ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି?
ସମସ୍ତେ ବିଜେଡ଼ି କର୍ମୀ, ସମଗ୍ର ଓଡ଼ିଶା 4.5 କୋଟି ଓଡ଼ିଆ ଲୋକ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ପଦକ୍ଷେପ ସେ ନେଲେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି, ସେଟା ସାଧାରଣରେ ଗ୍ରହଣୀୟ।
ଆପଣ ଦଳକୁ ଭଲ ପାଆନ୍ତି ନା ଅରବିନ୍ଦକୁ ଭଲ ପାଆନ୍ତି?
ନା, ଆମେ ଅରବିନ୍ଦ ମହାପାତ୍ରକୁ ଭଲ ପାଉ। ଆଉ ଦଳ
ମାନେ ଦଳକୁ ଆପଣ ଭଲ ପାଆନ୍ତିନି?
ଆଉ ଦଳକୁ ଭଲ ପାଇବାର ପ୍ରଶ୍ନ ଉଠୁନି। ଦଳକୁ ଭଲ ପାଇଥିଲେ ବୋଲି ଅରବିନ୍ଦ ମହାପାତ୍ରଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ବର୍ତ୍ତମାନ ଦଳକୁ ଆଉ ଭଲ ପାଇବାର
ପଞ୍ଚାୟତ ଇଲେକ୍ସନରେ ଯଦି ଦଳକୁ ନ ନିଅନ୍ତି, ଅରବିନ୍ଦକୁ ଦଳକୁ ନ ନିଅନ୍ତି, ଦଳ ଗୋଟେ ଟିକେଟ୍ ଦେବ, ଆପଣ କାହାକୁ
ଯେଉଁଠି ରହିବେ, ଆମେ ଅରବିନ୍ଦ ମହାପାତ୍ରଙ୍କ ସହିତ ଥିଲୁ, ଅଛୁ, ରହିବୁ। ଏଠି ଦଳକୁ ଆଉ ପ୍ରାଧାନ୍ୟ ଆମେ ଦେବୁନା। ଦଳ ସମସ୍ତଙ୍କ ପ୍ରତି ଅନ୍ୟାୟ କରିଛି, ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଅନ୍ୟାୟ କରିଛି, ମାନେ ସମସ୍ତଙ୍କ ପ୍ରତି ଅନ୍ୟାୟ।
2027 ମସିହାରେ ପଞ୍ଚାୟତ ନିର୍ବାଚନ, କାହା ସହିତ ରହିବେ?
ଆମେ ଅରବିନ୍ଦ ମହାପାତ୍ରଙ୍କ ସହିତ ରହିବୁ।
ପାଟକୁରା ସରପଞ୍ଚ ଗୀତାଞ୍ଜଳି।
କ'ଣ କହିବେ, ଆଜି ମହିଳା ପ୍ରତିବାଦ ସଭା ହେଉଛି, କାହିଁକି ହେଉଛି?
ଆଜି ଆମର ଯେଉଁ ପ୍ରିୟ ନେତା ମାନ୍ୟବର ବିଧାୟକ ଆମର ଅଛନ୍ତି, ତାଙ୍କୁ ଯେଉଁ ନିଲମ୍ବିତ କରାଯାଇଛି, ସେଥିପାଇଁ ଆର ପ୍ରତିବାଦ ହେଉଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମାଆମାନେ ଆସି ପ୍ରତିବାଦ କରୁଛନ୍ତି। କାହିଁକି ନିଲମ୍ବିତ କରାଯାଇଛି, ଆମର ପ୍ରିୟ ଆମର ନେତା ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବିତ କରାଯାଇଛି, ତାହାର କାରଣ ଜାଣିବା ପାଇଁ ଆମେ ସମସ୍ତେ ବ୍ୟଗ୍ର ହୋଇକରି ଅଛୁ। ତେଣୁ ବିନା କାରଣରେ ତାଙ୍କୁ ନିଲମ୍ବିତ କରାଯାଇଛି, ସେଥିପାଇଁ ପ୍ରତିବାଦ କରାଯାଉଛି।
ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ଅରବିନ୍ଦ ବି ଆମର ପ୍ରିୟ ନେତା। ଯଦି ନବୀନ ପଟ୍ଟନାୟକ ନିଲମ୍ବନ କରିଛନ୍ତି, ପଞ୍ଚାୟତ ଇଲେକ୍ସନରେ ଯଦି ନବୀନ ପଟ୍ଟନାୟକ ତାଙ୍କ ସାଥିରେ ନଥିବେ, ଆପଣ କାହା ସହିତ ଥିବେ, ରହିବେ?
ଆମେ ରହିବୁ ଆମର ପ୍ରିୟ ନେତା ଆମର ଅରବିନ୍ଦ ମହାପାତ୍ରଙ୍କ ସାଙ୍ଗରେ ଆମେ ରହିବୁ। କାହିଁକିନା ଅରବିନ୍ଦ ମହାପାତ୍ର ଜଣେ ଯୁବ ନେତୃତ୍ୱ, ପାଟକୁରା ପାଇଁ ସ୍ୱପ୍ନ ଦେଖିଛନ୍ତି, ପାଟକୁରାର ବିକାଶ କରିଛନ୍ତି। ଦୀର୍ଘ 18 ମାସ ହେଲାଣି ସେ ଟୋଟାଲ ଘରେ ବସିନାହାନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁ ସେମାନେ ଯେଉଁ ବିଧାନସଭାରେ ଯିଏ ଏକମାତ୍ର ହିଁ କରିଛନ୍ତି ନେତା, ସ୍ୱର ଉଠେଇଛନ୍ତି, ଆମର ପ୍ରତ୍ୟେକ ସମସ୍ୟାର ସ୍ୱର ଉଠେଇଛନ୍ତି, ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର। ଖାଲି ପାଟକୁରା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ସେ ଜଣେ ଚର୍ଚ୍ଚିତ ଚେହେରା ଅଛନ୍ତି। ଆଉ ମୁଁ ଭାବୁଛି ନବୀନ ପଟ୍ଟନାୟକ ପରେ ଆଉ ଜଣେ କିଏ ଯଦି ଭଲ ନେତୃତ୍ୱ ନେଇପାରିବ ବିଜେଡ଼ି ଦଳର, ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର।
ଏ ନେତାଙ୍କର ତ ଦଳ ରହିବା ଦରକାର। ଯଦି ନେତାଙ୍କର କୌଣସି ଦଳ ନଥିବ, ଆପଣ କାହା ପାଖରେ ରହିବେ?
ଦଳ କିଛି ନଥିଲେ, ଦଳ କୌଣସି ରହିବା ଦରକାର ନାହିଁ। ଦଳ କିଛି ଆବଶ୍ୟକ ବି ରହିବନି ଯଦି ଆମେ ଲୋକଙ୍କ ପାଖରେ ରହିବୁ। ଆମେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବୁ, କାହିଁକିନା ଲୋକ ହେଉଛନ୍ତି ଆମର ବଳ। ଆମେ ଯଦି ଲୋକଙ୍କ ପାଖରେ ରହିବୁ, ସମସ୍ୟା କିଛି ଆସିବନି। ଆମେ ଦଳ ଆମକୁ ନିଶ୍ଚୟ।
ନିଶ୍ଚିତ ଭାବରେ ଗ୍ରହଣ କରିବ। ଆଜି ନହେଲେ କାଲି ଦଳ ନିଶ୍ଚିତ ଭାବରେ ଗ୍ରହଣ
27ରେ କାହା ହାତ ମୁଠା ଟାଣ କରିବେ?
ଆମେ ଅରବିନ୍ଦ ମହାପାତ୍ର ଯେଉଁ ଦଳରେ ରହିବେ,